ବାଲେଶ୍ୱର ଏଫଏମ୍ କଲେଜ ସାମ୍ନାରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଏମ୍ସରେ ପହଞ୍ଚିବା ପରେ ତୁରନ୍ତ ଛାତ୍ରୀଙ୍କ ଚିକିତ୍ସା ଆରମ୍ଭ ହୋଇଛି। ତେବେ ଗୁରୁତର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ଦେହର 90% ପୋଡ଼ିଯାଇଛି। ସେପଟେ ଘଟଣା ପରେ ଅଭିଯୁକ୍ତ ଏଚ୍ଓଡି ସମୀର କୁମାର ସାହୁଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରେ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଜି ସକାଳେ ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୌମ୍ୟାଶ୍ରୀ ବିଶି ଏଚ୍ଓଡି ସମୀର କୁମାର ସାହୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ଆଜି ପ୍ରିନ୍ସିପାଲ ଅଫିସକୁ ଦେଖା କରିବା ପାଇଁ ଯାଇଥିଲେ। ନ୍ୟାୟ ଦାବିରେ ଛାତ୍ରୀ ଜଣକ କଲେଜ ଆଗରେ ଧାରଣାରେ ବସିଥିଲେ। ଏହାପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ପାଖରେ ଥିବା ଛାତ୍ରଛାତ୍ରୀ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ନିଆଁ ଲିଭାଇବାକୁ ଉଦ୍ୟମ କରିବା ସମୟରେ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ବାଲେଶ୍ୱର ଏଫଏମ୍ କଲେଜ ସାମ୍ନାରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା, ଅଭିଯୁକ୍ତ ଏଚ୍ଓଡି ସମୀର କୁମାର ସାହୁଙ୍କୁ ଅଟକ ରଖିଛି ପୋଲିସ। ତେବେ ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ସମ୍ପୃକ୍ତ ଏଚ୍ଓଡିଙ୍କ ବିରୋଧରେ ଅଭିଯୋଗ କରିଥିଲେ ଛାତ୍ରୀ। ସେ ସମୟରେ କ'ଣ କହିଥିଲେ, ଆସନ୍ତୁ ଦେଖିବା।
ମୋର ଅଭିଯୋଗ କି ମୋତେ ଯେଉଁ ଆମ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି ସମୀର କୁମାର ସାହୁ, ମୋତେ ସେ ଯେଉଁ ବିଗତ କିଛି ମାସ ତଳେ ମୋତେ ଫେଭର୍ ମାଗିଥିଲେ, ମୁଁ ତାଙ୍କୁ ଅସ୍ୱୀକାର କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ସବୁ ମେଣ୍ଟାଲି ହାରାସ କରୁଛନ୍ତି, କ୍ଲାସ୍ରେ ଅଫେନ୍ସ କରୁଛନ୍ତି, ମୋ ଗାର୍ଡ଼ିଆନକୁ ଫୋନ୍ କରି ଦୁନିଆ କଥା କହିଛନ୍ତି, ଯେଉଁଥିପାଇଁ କି ମୁଁ ସୁସାଇଡ଼୍ କରିବା ପାଇଁ ଯାଇଥିଲି। ତ ଏଇସବୁ ଜିନିଷ ମୁଁ ଚାହୁଁଛି ଗୋଟେ ଜିନିଷ କି ମୋତେ ନ୍ୟାୟ ମିଳୁ, ମୁଁ ନ୍ୟାୟ ଚାହେଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ କଥା ମୁଁ ପ୍ରିନ୍ସିପାଲଙ୍କ ପାଖରେ କହିଥିଲି। ପ୍ରିନ୍ସିପାଲଙ୍କୁ କହିଲା ପରେ ସାର୍ ବିଗତ ତା ଗୋଟେ ଦିନ ପରେ ହିଁ ସାର୍ ମୋ ନାଁରେ ଆମ ଡିପାର୍ଟମେଣ୍ଟର ପିଲାଙ୍କ ଠାରେ ମୋ ଏଗନେଷ୍ଟରେ କହିଲେ। ମୋ ଏଗନେଷ୍ଟରେ କହିକି ସାର୍ଙ୍କୁ ଆପ୍ଲିକେସନ୍ ଦେଲେ। ମୋତେ ସାର୍ଙ୍କ ନିକଟତର ଯେଉଁ ଅଧ୍ୟାପିକା ମାନେ, ସେମାନେ ମୋତେ ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମୋତେ ବହୁତ କଥା ପଚାରୁଛନ୍ତି, ବହୁତ କଥା କହିଛନ୍ତି। ପିଲାମାନେ ବି ମୋତେ ମୋ ବିରୋଧରେ ବହୁତ କଥା କହୁଛନ୍ତି, ଯେଉଁଟାକି ମୋତେ ଖରାପ ଲାଗୁଛି। ଆଉ ବାଧ୍ୟ ହୋଇ ମୁଁ ମିଡ଼ିଆ ଭାଇମାନଙ୍କ ଆଗରେ ଆସିଲି। ଆଉ ମୁଁ ଗୋଟେ ଜିନିଷ ହିଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଘଟଣାଟିର ସଠିକ୍ ତର୍ଜମା ଓ ତଦନ୍ତ କରାଯାଉ। ବିଗତ 6-8 ମାସ ଧରି ମୋତେ ମେଣ୍ଟାଲି ହାରାସମେଣ୍ଟ କରିବା ଚାଲିଛନ୍ତି। ମୋତେ କ୍ଲାସ୍ରେ ଆବସେଣ୍ଟକୁ କେନ୍ଦ୍ର କରି ଏକ୍ଜାମ୍ ନ ଦେବା, ମୁଁ ତା'ର ଭ୍ୟାଲିଡ଼ ରିଜନ୍ ବି ଦେଇଥିଲି, ସାର୍ଙ୍କୁ ଅବଗତ ବି କରାଇଥିଲି କି ସାର୍ ମୁଁ ମାଷ୍ଟର ଟ୍ରେନର୍, ଯେଉଁଥିପାଇଁ କି ସାର୍ ଟ୍ରେନିଂ ପାଇଁ କ୍ଲାସ୍ ଆସିପାରିନାହିଁ। ମୋ ମାଆଙ୍କର ଅପରେସନ୍ ଥିଲା, ମୋ ବଡ଼ ଜେଜେଙ୍କ ଦେହାନ୍ତ ହେଇଥିଲା, ଅଜାଙ୍କ ଦେହାନ୍ତ ହେଇଥିଲା। ଅବଗତ କଲା ପରେ ମଧ୍ୟ ସାର୍ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନାହାନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନାହାନ୍ତି। ଆଉ ମୁଁ ତାପରେ ଘରେ ମୋ ବାପାଙ୍କୁ ମୋ ନାଁରେ ମିଛ ତ କହିଛନ୍ତି, ଘରେ ମୋତେ ମେଣ୍ଟାଲି ପ୍ରେସର୍ ପକାଇଲେ। ସାର୍ ମୋତେ କ୍ଲାସ୍ରେ ଛିଡ଼ା କରି ସମସ୍ତଙ୍କ ଆଗରେ ଅପମାନ କଲେ। କ୍ଲାସ୍ରେ ସିଧାସଳଖ ମୋତେ ଧମକ ଦେଲେ କି ମୁଁ ଯେଯାଏଁ ଅଛି ମୁଁ ତୋତେ ପାସ୍ ହେବା ପାଇଁ ଦେବିନି, ତୋ ପେପର୍ ବ୍ୟାକ୍ ଲଗେଇବି, ତୋତେ 6 ବର୍ଷ ମୁଁ ବସେଇବି। ଆଉ ମୋତେ କ୍ଲାସ୍ରେ ମୋ ଡାଉଟ୍ କ୍ଲିୟର୍ ବି କରିନାହାନ୍ତି। ବିଗତ ଦିନରେ ଆଉ ଏକ ଦିନରେ ମୋତେ କ୍ଲାସ୍ରେ ମାନେ କ୍ଲାସ୍କୁ ଯିବା ପାଇଁ ବି ଦେଇନାହାନ୍ତି, କ୍ଲାସ୍ ବାହାରେ ମୋତେ ଛିଡ଼ା କରୁଛନ୍ତି, କ୍ଲାସ୍ କରିବା ପାଇଁ ବି ମୋତେ ଦେଇନାହାନ୍ତି। ମୁଁ ଅଭିଯୋଗ ଯେଉଁ ଟିଚର୍ ଏଜୁକେସନ୍ ଡିପାର୍ଟମେଣ୍ଟର HOD ସମୀର କୁମାର ସାହୁ ସାର୍, ତାଙ୍କ ନାଁରେ ଅଭିଯୋଗ ଆଣିଛି। ମୁଁ ଦାବି ରଖୁଛି ମୋତେ ନ୍ୟାୟ ମିଳୁ ଓ ମୋ ସହ ଯାହା ହେଲା ଆଉ କାହା ସହ ନ ହଉ କି କଲେଜର ଅନ୍ୟ କୌଣସି ଷ୍ଟୁଡେଣ୍ଟ ସହ ନ ହଉ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ଛାତ୍ରୀ ତ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କୁହାଯାଉଛି 90% ତାଙ୍କର ଶରୀର ପୋଡ଼ିଯାଇଛି ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁ ଏଚ୍ଓଡିଙ୍କୁ ବର୍ତ୍ତମାନ ପୋଲିସ ଅଟକ ରହିଛି, ଯାହା ନାଁରେ ଅଭିଯୋଗ ସାମ୍ନାକୁ ଆଣିଥିଲେ ଛାତ୍ରୀ ଜଣକ, ପୋଲିସ ଏ ବାବଦରେ କିଛି ବି ସୂଚନା ରଖୁଛି? ଏଚ୍ଓଡିଙ୍କ ସମ୍ପୃକ୍ତି ରହିଛି କି ନାହିଁ?
ନା, ଦେଖନ୍ତୁ, ସେ ଏ ପର୍ଯ୍ୟନ୍ତ ତ ପ୍ରତିକ୍ରିୟା କିଛି ରଖିନାହିଁ, କାହିଁକିନା ତଦନ୍ତ ଭିତରକୁ ଯାଇଛନ୍ତି, ଏସ୍ପି ଅଛନ୍ତି ଭିତରେ ତଦନ୍ତ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯେତେବେଳେ ସେ ଯେଉଁ ଆହତ ଗୁରୁତର ଛାତ୍ରୀ ଜଣକ ପ୍ରତିକ୍ରିୟା ଦେଉଥିଲେ, ସେ ନ୍ୟାୟ ମାଗିବା ପାଇଁ କି ବାରମ୍ବାର ଯାଉଥିଲେ ପ୍ରିନ୍ସିପାଲ ପାଖକୁ, ସାଂସଦଙ୍କ ପାଖକୁ, କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ଏବଂ ତାଙ୍କୁ ଯେତେବେଳେ ଆଜି ଡକାଯାଇଥିଲା ଭିତରକୁ, ଯେ ତାଙ୍କର ଯେଉଁ କହିପାରିବା ତାଙ୍କର ତାରିଖ ଥିଲା, ତାଙ୍କୁ ଡକାଯାଇଥିଲା, କିନ୍ତୁ ସେ ଯେତେବେଳେ ଭିତରକୁ ଯାଇକି 10 ମିନିଟ୍ କଥାବାର୍ତ୍ତା କଲେ।
ଭିତରେ ପ୍ରିନ୍ସିପାଲଙ୍କ ସହିତ କ'ଣ ଏଭଳି ପ୍ରତିକ୍ରିୟା ରହିଲା, କ'ଣ ପ୍ରିନ୍ସିପାଲ ତାଙ୍କୁ କହିଲେ ଯେ ସେ ଗୋଟେ ଚରମ ନିଷ୍ପତ୍ତି ନେଇଗଲେ, ବାହାରକୁ ଆସିକି ଦେହରେ ପେଟ୍ରୋଲ ଢାଳିକି ପୋଡ଼ି ହେଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ଜୀବନ ମରଣ ସହିତ ସେ ସଂଗ୍ରାମ କରୁଛନ୍ତି। କିନ୍ତୁ ଆମେ କହିପାରିବା ଯେ
ବ୍ରଜ, ସବୁଠୁ ବଡ଼ କଥା ହେଉଛି ଯେ ପ୍ରିନ୍ସିପାଲ ଚାହିଁଲେ କି ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ, କାରଣ ଏଚଓଡିଙ୍କ ବିରୋଧରେ ସେ ଅଭିଯୋଗ ସାମ୍ନାକୁ ଆଣିଥିଲେ ଏବଂ ଯାହା ଝିଅଙ୍କର ପ୍ରତିକ୍ରିୟା ବା ଛାତ୍ରୀ ଜଣଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏଚଓଡିଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ସେ କଲେଜର ଅନ୍ୟ ଅଧ୍ୟାପକ ହୁଅନ୍ତୁ, ଅଧ୍ୟାପିକା ହୁଅନ୍ତୁ ବା ଛାତ୍ରଛାତ୍ରୀ ଅନେକ କଥା ସେମାନଙ୍କୁ ତାଙ୍କୁ କହୁଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଏ ଘଟଣାରେ କିଛି ତ ରହିଛି, ଯାହାଫଳରେ ଇଏ ତମାମ ଅଭିଯୋଗ ଅନ୍ତତଃ ସାମ୍ନାକୁ ଆସୁଛି। ଏ ବାବଦରେ ଛାତ୍ରଛାତ୍ରୀଙ୍କର ଯେଉଁମାନେ ସହଯୋଗୀ ରହିଥିଲେ ବା ସହକର୍ମୀ ରହିଥିଲେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବେ ଆମେ ଯିବା ଭିତରକୁ, ତଦନ୍ତ ଯେଉଁ ଚାଲିଛି, କିଛି ତାଙ୍କର ସହପାଠୀ ଅଛନ୍ତି, ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ନ୍ୟାୟ ଦେଇନଥିଲେ? ଏଇ ଯେଉଁ ପ୍ରିନ୍ସିପାଲ ଜଣକ ତାଙ୍କୁ ଅଭିଯୋଗ କଲା ପରେ ଏତେ ଦିନ କାହିଁକି ବିଳମ୍ବ କଲେ ଯେ ତାଙ୍କୁ ନ୍ୟାୟ ଦେବା ପାଇଁ?
ବିଲକୁଲ
କାହିଁକିନା ଯେତେବେଳେ ସେ ଆଜି ନ୍ୟାୟ ମାଗିବା ପାଇଁ ଭିତରକୁ ଯାଇଥିଲେ, ଏଭଳି କିଛି ଘଟଣା କ'ଣ ଘଟିଲା ଯେ ସେ ଗୋଟେ ଚରମ ନିଷ୍ପତ୍ତି ନେଇଯାଇଥିଲେ ତାଙ୍କ ଜୀବନରେ ଯେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବା ପାଇଁ? ଆମେ କିଛି ପ୍ରତିକ୍ରିୟା ରଖିବା, ଏଠି ଅଛନ୍ତି ତାଙ୍କର ସହପାଠୀ, କ'ଣ କହିବେ? ଏଭଳି ଗୋଟେ ନ୍ୟାୟ ମାଗିବା ପାଇଁ ଆସିଥିଲେ, ଏଚ୍ଓଡିଙ୍କ ବିରୁଦ୍ଧରେ ଗୋଟେ ଏତେ ବଡ଼ ଗୁରୁତର ଅଭିଯୋଗ ଆଣିଥିଲେ, ଚାହିଁଥିଲେ ବି ସମାଧାନ ତ ଆମେ କହିପାରିବାନି, ଏ ସମାଧାନ ନୁହେଁ, କାରଣ ଯଦି ଅଭିଯୋଗ ଜଣେ ଝିଅ ଆଣିଛନ୍ତି ତାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। କିନ୍ତୁ କାହିଁକି ତାଙ୍କୁ ନ୍ୟାୟ ଦେଲେ ନାହିଁ? ଆଉ ନ୍ୟାୟ ଯେତେବେଳେ ଭିତରକୁ ଯାଇଥିଲେ ଏଭଳି କ'ଣ କହିଲେ ଯେ ପ୍ରିନ୍ସିପାଲ ଜଣକ ସେ ଏଭଳି ଚରମ ନିଷ୍ପତ୍ତି ନେଲେ?
ଯେତେବେଳେ ସେ ଭିତରକୁ ଯାଇଥିଲେ, ସେଇ ସମୟରେ ଆମେ କେହି ବି ଏଠି ନଥିଲେ, ସେ ଏକା ଭିତରକୁ ଯାଇଥିଲେ। ଆମର ପରୀକ୍ଷା ଚାଲିଥିଲା, ପରୀକ୍ଷା ସରିଲା ପରେ ଆମେ ଘରକୁ ପଳେଇ ଯାଇଥିଲେ। କିନ୍ତୁ ପ୍ରଥମେ ଯେତେବେଳେ ଆମେ କଲେଜ ମୁଁ ଜଏନ୍ କରିଥିଲି, ସେ ମୋ ବହୁତ ଭଲ ସାଙ୍ଗ ଥିଲେ। ସେ ମୋତେ ଇନିସିଆଲି କହିଥିଲେ କି କଶିଶ, ମୋ ସାଙ୍ଗରେ କିଛିଟା ଜିନିଷ ହେଉଛି। ଅତି ବେଶୀ ଓପନ୍ ଅପ୍ ନହେଲେ ବି ସେ କହୁଥିଲେ କି ମୋତେ କିଛିଟା ପ୍ରୋବ୍ଲେମ୍ କ୍ରିଏଟ୍ କରାଯାଉଛି, but she was not open about everything. କିଛି ଦିନ ଆଗରୁ ଆମେ ଆସିଲେ ତାଙ୍କ ସାଙ୍ଗରେ ମିଶିକି, ସେତେବେଳେ ଆମେ କମ୍ପ୍ଲେନ୍ କରିଥିଲେ। ତା ଆଗରୁ ସେ ଏକା ଆସି କମ୍ପ୍ଲେନ୍ କରିଛନ୍ତି ବୋଲି ଆମେ ଶୁଣିବା ପାଇଁ ପାଇଛେ, not sure about it, but ଆମେ ମିଶିକି ଥରେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲେ ଯେ ତାଙ୍କ ସାଙ୍ଗରେ ଏମିତି ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଆମେ କମ୍ପ୍ଲେନ୍ କରିବା ପାଇଁ ଆସୁଛେ, still why the action is not being taken? ତାପରେ ବି ସାର୍ କହିଲେ କି ଠିକ୍ ଅଛି, ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଭାବିବା। ତ ଆମେ ତାଙ୍କୁ ଟାଇମ୍ ଦେଲୁ। ଆଜି ବି ସେ ଝିଅ ଆସିଲା, ଆସିକି ଏକା ପଶିଲା, ଭାବିଲା ଯେ ଏତେ ଥର ତ ସମସ୍ତେ ଆସିଲେଣି, ଆଜି ମୁଁ ଟିକେ କହିକି ଦେଖେ, ମେ ବି କିଛି ନା କିଛି ତ ହବ, କିଛି ନା କିଛି ଆକ୍ସନ୍ ନିଆଯିବ। କିନ୍ତୁ ଆକ୍ସନ୍ ନ ନେବା ଯୋଗୁଁ ସେ ବାରମ୍ବାର ଦୌଡ଼ି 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 ଏତେ ଡିପ୍ରେସ୍ ହେଇଗଲା that she had to take this action. କେହି ନଥିଲା ବେଳେ ସେ ଏମିତି ଆକ୍ସନ୍ ନେଇଗଲା।
ଶୁଣୁଥିଲେ ତାଙ୍କର ସହପାଠୀ କହୁଥିଲେ ଯେତେବେଳେ ସେ ଗୋଟେ ଡିପ୍ରେସକୁ ଚାଲି ଯାଇଥିଲେ, କାହିଁକିନା ସେ ଯେତେବେଳେ ଅଭିଯୋଗ କରୁଥିଲେ, ନ୍ୟାୟ ମାଗୁଥିଲେ, ଯେତେବେଳେ ନ୍ୟାୟ ତାଙ୍କୁ ନ ମିଳିଲା ତାପରେ ଯାଇକି ଏଭଳି ଚରମ ନିଷ୍ପତ୍ତି ନେଲେ।
ବିଲକୁଲ।
ଆଉ କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ? ଏଭଳି ଗୋଟେ ଛୋଟିଆ ଘଟଣା ନୁହେଁ, ଗୋଟେ ଛାତ୍ରୀଙ୍କୁ ଗୋଟେ ମାନସିକ ଭାବେ ହ୍ୟାରାସମେଣ୍ଟ କରିବା, ତାଙ୍କ ସହିତ ଦୁର୍ବ୍ୟବହାର କରିବା, ଫେର ଜଣେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଏଭଳି କିଛି ଆଶା କରିପାରିବ ନାହିଁ। ଇଏ ଗୋଟେ ଘୃଣ୍ୟ କାମ କହିପାରିବା। ଗୋଟେ ଇଏ ଘୃଣ୍ୟ କାମରେ ତ ତଦନ୍ତ ନୁହେଁ, ଇଏ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଥିଲା।
ନିଶ୍ଚିତ ଭାବରେ ଯେଉଁଦିନ ଆମେ ପ୍ରଥମ ଥର ପାଇଁ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ, ସାର୍ କହିଲେ ଯେ ଆମେ 7 ଦିନ ଭିତରେ କିଛି ନା କିଛି ପଦକ୍ଷେପ ନେବୁ। କିନ୍ତୁ 7 ଦିନ ବିତିଗଲା, ଆଜି ଆସିକି 15 ଦିନ ହେବାକୁ ବସିଲାଣି, କୌଣସି ପଦକ୍ଷେପ ନିଆଗଲାନି। ସେ ଯେତେବେଳେ ଫାଇନାଲି ଆଜି ଆସିଥିଲେ, ତାଙ୍କୁ କୁହାଗଲା ନାଇଁ, କିଛି ତଦନ୍ତ ବାହାରୁନି, ତୁମ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ସେ ମେଣ୍ଟାଲି ଏତେ ହାରାସ ହେଇଗଲା, ଆପଣ ଭାବି।
ଦେଖନ୍ତୁ, ଗୋଟେ ଜଣେ ଝିଅ, ଗୋଟେ ଜଣେ ଛାତ୍ରୀ ଗୋଟେ ଦୁର୍ବ୍ୟବହାର ପ୍ରଦର୍ଶନ କରିବ, ଏତେ ବଡ଼ ମିଛ କହିପାରିବନି, କାହିଁକିନା ସେ ତାଙ୍କର ଇଜ୍ଜତର କଥା, ଏତେ ବଡ଼ ମିଛ ସେ କହିପାରିବ ନାହିଁ। କିନ୍ତୁ ଯେତେବେଳେ ଏଚ୍ଓଡିଙ୍କ ବିରୁଦ୍ଧରେ ଆଣୁଥିଲେ, ତାଙ୍କୁ ଫେଲ୍ କରିଦେବାର ଧମକ, ସେ ଲେଖିଛନ୍ତି ଫେଲ୍ କରିଦେବାର ଧମକ, ଅନ୍ୟମାନଙ୍କୁ ଘରକୁ ଫୋନ୍ କରିକି ଧମକ। ତାପରେ ଆଉ ଗୋଟେ କଥା କହିପାରିବା ଯେ ତାଙ୍କ ନ୍ୟାୟ ମିଳୁନାହିଁ। ଏଚ୍ଓଡି ଯେତିକି ପରିମାଣରେ ଦାୟୀ, ପ୍ରିନ୍ସିପାଲ ବି ସେତିକି।
ବ୍ରଜ, ଏ ଘଟଣାକୁ ଏତେ ସମୟ ବିତିଗଲାଣି, ପ୍ରିନ୍ସିପାଲ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି? ଏଚଓଡିଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସୁଛି ଅନ୍ତତଃ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି। କେଉଁଠି ନା କେଉଁଠି ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରାଯାଉଥିଲା କି?
ନିଶ୍ଚିତ ଭାବେ କହିପାରିବା ଏ ଘଟଣାକୁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଚପାଇବା ପାଇଁ ଉଦ୍ୟମ, କାହିଁକି ନା ଏଚ୍ଓଡିଙ୍କୁ ଛତ୍ରଛାୟା ତଳେ ରଖିଥିଲେ କହିପାରିବା ତାଙ୍କର ଯେଉଁ ଅଛନ୍ତି ପ୍ରିନ୍ସିପାଲ। ଇଏ ତ ତଦନ୍ତ ପରିସରଭୁକ୍ତ ଅଛି, ନିହାତି ଉପରକୁ ଚାଲିବ, ବାହାରିବ, ନିହାତି ଘଟଣା ବାହାରକୁ ଆସିବ।
ବିଲକୁଲ, କମିଟି ଗଠନ କରାଯାଉଛି, ଆଲୋଚନା ଚର୍ଚ୍ଚା କରାଯାଉଛି, 10 ଦିନ ବିତି ଯାଉଛି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ନ୍ୟାୟ ମିଳୁନାହିଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି।
କାହିଁକି ନା
ଅନ୍ତତଃ ଆମେ ଏ ଘଟଣାରେ ପୋଲିସ କିଭଳି ତଦନ୍ତ କରୁଛି, କ'ଣ ସତ୍ୟାସତ୍ୟ ରହିଛି ତାପରେ ନଜର ରହିବ। ବ୍ରଜ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।